ଆମେରିକାରେ ଓଡ଼ିଆ ପରମ୍ପରାକୁ ପ୍ରଶଂସା। 57ତମ ଓସା ସମ୍ମିଳନୀରେ ଯୋଗଦେଇ ଓଡ଼ିଆ ପରମ୍ପରାକୁ ପ୍ରଶଂସା କରିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆମେରିକାରେ ଓଡ଼ିଆମାନେ ବସବାସ କରୁଥିଲେ ମଧ୍ୟ ଓଡ଼ିଆ ପରମ୍ପରାକୁ ଭୁଲି ନାହାନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଆମେରିକାରେ ରହୁଥିଲେ ମଧ୍ୟ ବେଶ ଗୁରୁତ୍ୱ ଦେଉଥିବାରୁ ଓଡ଼ିଶା ଆସୋସିଏସନ୍ ଇନ୍ ଆମେରିକା ବା ଓସାକୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଉଚ୍ଚ ପ୍ରଶଂସା କରିଛନ୍ତି। ଆମେରିକାର ମିନିଆପୋଲିସଠାରେ ଓସାର 57ତମ ବାର୍ଷିକ ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରି ଡକ୍ଟର ସାମନ୍ତ କହିଛନ୍ତି, ଓସା ପକ୍ଷରୁ କରାଯାଇଥିବା ମିଳନ ପର୍ବ ବାସ୍ତବରେ ଏକ ବିରଳ ଅନୁଭୂତି। ଏହି ମୁହୂର୍ତ୍ତକୁ ଅନେକ ଓଡ଼ିଆ, ଆମେରିକା ଓ ଓଡ଼ିଶାର ଲୋକମାନେ ଅପେକ୍ଷା କରିଥାନ୍ତି। ଓଡ଼ିଶାର ବିକାଶରେ ଓସା ସଂଗଠନର ଅବଦାନ ସହିତ ଓଡ଼ିଆ ପରିଚୟ ଏବଂ ସଂସ୍କୃତିକୁ ସଂରକ୍ଷଣ କରିବାରେ ଏହାର ଭୂମିକାକୁ ଉଚ୍ଚ ପ୍ରଶଂସା କରିଥିଲେ ଡକ୍ଟର ସାମନ୍ତ। ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁଠାକୁ ଯାଆନ୍ତି, ସେଠାରେ ତାଙ୍କର ମାନବିକତାର ଛାପ ଛାଡ଼ି ଆସନ୍ତି। ଏହାର ଉଦାହରଣ ମଧ୍ୟ ଆମେରିକାରେ ଦେଖିବାକୁ ମିଳିଥିଲା। ସମ୍ମିଳନୀ ସ୍ଥଳରେ ପହଞ୍ଚିବା ସମୟରେ ଡକ୍ଟର ସାମନ୍ତ କଳିଙ୍ଗ ହସ୍ପିଟାଲର ପ୍ରତିଷ୍ଠାତା ଡାକ୍ତର ସୀତିକାନ୍ତ ଦାସଙ୍କୁ ସମ୍ମିଳନୀ କକ୍ଷକୁ ହ୍ୱିଲ୍ ଚେୟାରରେ ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ସମସ୍ତ ପ୍ରବାସୀ ଓଡ଼ିଆ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହା ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଖୁସି ବ୍ୟକ୍ତ କରିଥିଲେ। ସମ୍ମିଳନୀରେ ଉପସ୍ଥିତ ପ୍ରାୟ 1000ରୁ ଅଧିକ ପ୍ରବାସୀ ଓଡ଼ିଆ ପରିବାରକୁ ସମ୍ବର୍ଦ୍ଧିତ କରି ତାଙ୍କୁ ନିମନ୍ତ୍ରଣ କରିଥିବାରୁ ଆୟୋଜକମାନଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ କିଟ୍ କିସ୍ କିଭଳି କାମ କରୁଛନ୍ତି ଏବଂ ଆମେରିକା ଏବଂ ଏହାର ଅନେକ ଶିକ୍ଷାନୁଷ୍ଠାନ ସହିତ ଦୃଢ଼ ସମ୍ପର୍କ ତିଆରି କରିଛନ୍ତି, ସେ ସମ୍ପର୍କରେ ସୂଚନା ଦେବା ସହିତ ପ୍ରତିବର୍ଷ ବିଭିନ୍ନ ଆମେରିକୀୟ ବିଶ୍ୱବିଦ୍ୟାଳୟରୁ ପ୍ରାୟ 100 ଜଣ ରିସୋର୍ସ ପର୍ସନ ନିୟମିତ ଭାବରେ କିଟ୍ କିସ୍ ପରିଦର୍ଶନ କରି ବକ୍ତୃତା ପ୍ରଦାନ ସହିତ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥାନ୍ତି ବୋଲି ସେ ବିଷୟରେ କହିଥିଲେ। ଏହି ଅବସରରେ କିଟ୍ କିସ୍ ଓ ଓସା ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏଥିରେ କିଟ୍ କିସ୍ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତ, ଓସା ପକ୍ଷରୁ ସଭାପତି ନାଗେଶ୍ୱର ରଜନାଲା ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ବୁଝାମଣା ଅନୁସାରେ ଉଭୟ ଅନୁଷ୍ଠାନ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ଦିଗରେ କାର୍ଯ୍ୟ କରିବେ। ଏହି ବୁଝାମଣାପତ୍ର ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ, ଷ୍ଟାର୍ଟଅପ୍ ଇନକ୍ୟୁବେଟର, ନବସର୍ଜନା ପ୍ରୟୋଗଶାଳା ଏବଂ ବୃତ୍ତିଗତ ବିନିମୟ କାର୍ଯ୍ୟକ୍ରମରେ ସହଯୋଗ ପାଇଁ ବ୍ୟବସ୍ଥା କରିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ହସ୍ପିଟାଲର ପ୍ରତିଷ୍ଠାତା ଡାକ୍ତର ସୀତିକାନ୍ତ ଦାସ, ଚିକାଗୋରେ ଭାରତର କନସୁଲ ଜେନେରାଲ ସୋମନାଥ ଘୋଷ, ଡକ୍ଟର ଓମକାର ନାଥ ମହାନ୍ତି, ଓସା ସଭାପତି ନାଗେଶ୍ୱର ରାଜନାଲା, ଉପସଭାପତି ଉତ୍କଳ ନାୟକ, ସମ୍ପାଦକ ସ୍ନିଗ୍ଧା ହୋତା, କୋଷାଧ୍ୟକ୍ଷ ସଞ୍ଜୀବ ରାଉତଙ୍କ ସମେତ ଯୁକ୍ତରାଷ୍ଟ୍ର ଓ କାନାଡାରୁ ବହୁ ବିଶିଷ୍ଟ ପ୍ରବାସୀ ଓଡ଼ିଆ ଉପସ୍ଥିତ ରହିଥିଲେ।
ଓଡ଼ିଶା ବର୍ତ୍ତମାନ ଓଡ଼ିଶା ନାହିଁ। Odisha has become the most happening state in entire India, and particularly capital city Bhubaneswar has become the most happening capital city also in entire India. Odisha ଦ୍ରୁତ ଗତିରେ ଆଗେଇ ଚାଲିଛି ଆଉ ଆମକୁ ବହୁତ ଖୁସି ଲାଗୁଛି।